ପରିକ୍ରମା ପ୍ରକଳ୍ପର ଗୋଟେ ଯେଉଁ ସ୍ୱପ୍ନ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, 700 ବର୍ଷ ତଳର ସ୍ୱପ୍ନ ଆସନ୍ତାକାଲି ସାକାର ହେବାକୁ ଯାଉଛି। ବିଭିନ୍ନ ସମୟରେ ବ୍ରିଟିଶର୍ସ ଟାଇମ୍ଠୁ ଆରମ୍ଭ କରି ରଜାଙ୍କର ଟାଇମ୍ଠୁ ଆରମ୍ଭ, ମହାରାଜା ଗଜପତିଙ୍କ ଟାଇମ୍ଠୁ ଆରମ୍ଭ କରି ସବୁବେଳେ ସମସ୍ତେ ଚେଷ୍ଟା କରିଥିଲେ ଯେ ପୁରୀ ଭିତରକୁ ଓସାର ରୋଡ଼ ହେବା ଦରକାର, ପାର୍କିଂ ହେବା ଦରକାର, ଯେତେ ତାଙ୍କର ଛୋଟ ବଡ଼ ମଠ ମନ୍ଦିର ଅଛି ତାକୁ ପୁନରୁଦ୍ଧାର ହେବା ଦରକାର। ଟ୍ରାନ୍ସଫର୍ମେସନ୍ ୱେରେ ପୁରୀଟାକୁ ଟୋଟାଲି ପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ ପରିକ୍ରମା ପ୍ରକଳ୍ପ କିଭଳିଆ ହେବ। ଏବଂ ବିଭିନ୍ନ ସମୟରେ ବିଭିନ୍ନ ଲୋକ କୋର୍ଟର ଆଶ୍ରୟ ନେଇଥିଲେ, କିନ୍ତୁ ଯାହା ହଉ ପ୍ରଭୁ ଜଗନ୍ନାଥଙ୍କର କୃପା ହେବା ଦ୍ୱାରା ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କ ସପକ୍ଷରେ ରାୟ ଦେଲେ ଏବଂ ସେ ପରିକ୍ରମା ପ୍ରକଳ୍ପ ଆରମ୍ଭ ହେଇ କମ୍ପ୍ଲିଟ୍ ହେବ ଆସନ୍ତାକାଲି। ପୁରପଲ୍ଲୀ, ଅର୍ବାନ ସବୁଠି ଉତ୍ସାହର ମହଲ ଅଛି। ସବୁ ଜାଗାରେ ଲାଇଭ୍ ଟେଲିକାଷ୍ଟ ଲୋକ ଦେଖିପାରିବେ ଯେତେବେଳେ ଉତ୍ସବ ହେବ। ଏବଂ ଆସନ୍ତାକାଲି ତା'ର ସମାପ୍ତ ଘଟିବ ଏବଂ ନୂତନ ରୂପରେ ବିଶ୍ୱ, ଭାରତ ରାଜ୍ୟ ଦେଖିବ ସେ ନୂଆ ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରି ପରିକ୍ରମା ପ୍ରକଳ୍ପ। ଠିକ୍ ହେଉଛି ନ ହେଉଛି ସେ ଜାଣି ବିରୋଧୀଙ୍କ ପାଖରେ କିଛି ଅସ୍ତ୍ର ନାହିଁ। ଯେଭଳି ଭାବରେ ଆପଣ ଦେଖିଥିବେ, ରାମ ମନ୍ଦିର ପାଇଁ ଚାରି ଶଙ୍କରାଚାର୍ଯ୍ୟ ମନା କରିଛନ୍ତି ଯେ ଯିବୁନୁ ଆମେ, ସେଭଳିଆ ଜଗନ୍ନାଥ ମନ୍ଦିରକୁ କିଏ ଯଦି ନ ଆସିବ ତା ଅର୍ଥ ନୁହେଁ ଯେ ପୁରପଲ୍ଲୀରେ ଉତ୍ସାହ କମିଯିବ କି ଅର୍ବାନ ଏରିଆରେ କମିଯିବ କି 4.5 କୋଟି ଯେଉଁ ଭକ୍ତ ଅଛନ୍ତି ତାଙ୍କର ସ୍ପୃହା କମିଯିବ। ଯିଏ କିଏ ଆମର ଆରାଧ୍ୟ ଦେବତା ଅଛନ୍ତି, ତାଙ୍କରି ଉପରେ ଫୋକସ୍ ହେଇ, ତାଙ୍କରି ଆରାଧ୍ୟ ବିଶ୍ୱାସ ଭରସା ନେଇ ଏ ଜଗନ୍ନାଥ ମନ୍ଦିର ଯୁଗ ଯୁଗ ଧରି ଅଛି। ଚାରିଟା ଧାମ ଭିତରୁ ଇଏ କଳିଯୁଗ ଧାମ। ତେଣୁ ଆସ୍ଥା, ଭରସା, ବିଶ୍ୱାସ ଜନତାଙ୍କର ଅଛି। ତେଣୁ ବିରୋଧୀ କ'ଣ କହିବେ ନ କହିବେ ତାର କିଛି ମତ। ସେଠି ପାଇଖାନା ହେଇଛି କି କ'ଣ ହେଇଛି, ତେଣୁ ତାଙ୍କୁ କେବଳ ଯେଉଁମାନେ ମଇଳା ଲୋକ ତାଙ୍କୁ ମଇଳା ଦିଶିବ, କେବେ ଭଲ ଜିନିଷ ଦିଶିବନି। ସେଇଟା ମୋ ନଜରରେ ନାହିଁ କିମ୍ବା କୌଣସି ଜାଗାରେ କେହି ପୋଷ୍ଟର କାହାରି ଚିରୁନାହାନ୍ତି। ଯେତେବେଳେ ଜଣେ ନିଜକୁ ଦୁର୍ବଳ ଭାବେ, ସେତେବେଳେ ସେ ଅନ୍ୟ ଉପରେ ଦୋଷ ଲଦେ।